ରାମଲାଲାଙ୍କ ଭବ୍ୟ ପ୍ରାଣ ପ୍ରତିଷ୍ଠାରେ ଝୁମିଲା ବଲାଙ୍ଗୀର। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମ ଲାଲାଙ୍କ ଭବ୍ୟ ପ୍ରାଣ ପ୍ରତିଷ୍ଠା ଅବସରରେ ଗତକାଲି ବଲାଙ୍ଗୀର ଜିଲ୍ଲାରେ ମନ୍ଦିରଗୁଡ଼ିକରେ ପୂଜାର୍ଚ୍ଚନା ସହ ଭକ୍ତମାନଙ୍କ ସମାଗମରେ ଉତ୍ସବ ମୁଖର ହେବା ସହ ଚତୁର୍ଦ୍ଦିଗ ରାମମୟ ହୋଇଉଠିଥିଲା। ମନ୍ଦିର କମିଟି ପକ୍ଷରୁ ଶ୍ରୀରାମ ସ୍ତୁତି, ହନୁମାନ ଚାଳିଶା ପାଠ ସହ ବୈଠକୀର ଆୟୋଜନ କରାଯାଇଥିଲା। ସନ୍ଧ୍ୟାରେ ଘରେ ଘରେ ଝୋଟି କାଟିବା ସହ କଳସ ବସାଇ ଦୀପ ମଧ୍ୟ ଲଗାଇଥିବା ବେଳେ ନିଜ ନିଜ ସାଇରେ ପାରାୟଣ, ଭଜନ ସମାରୋହ ସହିତ ବିଭିନ୍ନ ଜାଗାରେ ପ୍ରସାଦ ବଣ୍ଟନ କରାଯାଉଥିବା ଦେଖିବାକୁ ମିଳିଥିଲା। ବଲାଙ୍ଗୀର ଯେମିତି ଏକ ମିନି ଅଯୋଧ୍ୟା ପାଲଟି ଯାଇଥିଲା, ସମସ୍ତଙ୍କ ତୁଣ୍ଡରେ ଖାଲି ରାମଙ୍କ ନାମରେ ପ୍ରକମ୍ପିତ ହୋଇଉଠିଥିଲା। ରାମ ରାବଣକୁ ମାରି ଅଯୋଧ୍ୟାକୁ ଫେରିଥିଲେ। ସେହି ଦିନରୁ ଆମେ ଦୀପାବଳି ରୂପେ ପାଳନ କରୁ। କିନ୍ତୁ ଜାନୁଆରୀ 22ରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହୋଇଥିବା ଯୋଗୁଁ ପୁଣି ଗୋଟିଏ ଦିନ ପାଇଁ ମାନିବେ ଦୀପାବଳି। ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।